କବାଟ ଗେଟ୍ ଭାଙ୍ଗିକି ପଶିବା, ଆସେ। ଯିବା, ଜେଲ୍ ଯିବା, ଯିବା ଆଉ ସାଙ୍ଗ ହେଇକି ଯିବା। ହଁ, ସବୁ ସୋସିଆଲ ୱାର୍କର ଯିବା, ଆସେ। ମୁକ୍ତି, ଯିବା, ଭାଙ୍ଗିବେ ଗେଟ୍, ଆମେ ସମସ୍ତେ ପଶିବା, ଜେଲ୍ ଯିବା ପଛେ।
ଗୋଟେ ପିଲା 530 କିଲୋମିଟର ବାଟ ତା ଅଞ୍ଚଳର ସମସ୍ୟା ପାଇଁ, ତା ଅଞ୍ଚଳର ସମସ୍ୟା ନେଇ 530 କିଲୋମିଟର ବାଟ ଚାଲିକି ଆଇଛି 30 କେଜି ଓଜନ ଭାର ଧରିକି। କେଉଁଟା ନା ମୁଖ୍ୟମନ୍ତ୍ରୀ 2013 ମସିହାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନଥିଲେ, ଆଇଛି ମୁଖ୍ୟମନ୍ତ୍ରୀ ଦେଖା କରିବ, ଭେଟିବ, ଆଜ୍ଞା ପ୍ରତିଶ୍ରୁତି ପାଳନ କରନ୍ତୁ। ଏଥିରେ ଅସୁବିଧା କେଉଁଠି ରହିଛି? ସେ ଅଞ୍ଚଳର ଯୁବକମାନଙ୍କ ପାଇଁ ପ୍ରେରଣା। ତାକୁ ଶିଶୁ ଭବନ ଛକରେ 7 ଦିନ ହେବ କମିଶନରେଟ୍ ପୋଲିସ ଅଟକାଇଛି। ମଶା, ଡାଁସ, ଶୀତ କାକରରେ ଗୋଟେ ପିଲା ପଡ଼ିଲେ ମାନସିକ ବିକୃତ ହେବା ନିଶ୍ଚିତ। ସେ ମାନସିକ ସ୍ତର ଏତେ ଭାଙ୍ଗି ପଡ଼ିଲା ଯେଉଁଥିପାଇଁ ସେ ଆଜି ଏତେ ବଡ଼ ଷ୍ଟେପ୍ ନେବା ପାଇଁ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପାଖରୁ ମାତ୍ର 500 ମିଟର ଦୂର। ଏଠି ମୁଖ୍ୟମନ୍ତ୍ରୀ ଦପ୍ତର ଅଫିସରମାନେ କରୁଛନ୍ତି କ'ଣ? ମାଳ ମାଳ IAS officer ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, 5T ସଚିବ ବାହା ବାହା ନେଉଛନ୍ତି, ସେଠି କରୁଛନ୍ତି କ'ଣ? ଚାଲିଛି କ'ଣ ମୁଖ୍ୟମନ୍ତ୍ରୀ ପ୍ରଶାସନରେ? କାହିଁ ଗୋଟେ ଓଡ଼ିଆ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବନି? ଆଜି କ'ଣ ପାଇଁ ସେ ଷ୍ଟେପ୍ ନେବ? ଆମେ ହାତ ଯୋଡ଼ି ନିବେଦନ କରି କହୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ତା ସମସ୍ୟାର ସମାଧାନ କରନ୍ତୁ। ରାଉରକେଲା ତା ଯେଉଁ ଦାବି ରହିଛି, ରାଉରକେଲା ତା ଦାବି ପୂରଣ କରନ୍ତୁ, ରାଉରକେଲାବାସୀଙ୍କ ପାଇଁ ପୂରଣ କରନ୍ତୁ। ସେ ମେଡ଼ିକାଲ ହେଇଗଲେ ମୁକ୍ତିକାନ୍ତ ବିଶ୍ୱାଳ ପରିବାର ଆଜ୍ଞା ମେଡ଼ିକାଲ ଯିବନି, ସମଗ୍ର ରାଉରକେଲାବାସୀ ମେଡ଼ିକାଲ ପାଇଁ ମାନେ ସେଥିରୁ ଲାଭବାନ ହେବେ। ସେ ଯେଉଁ ଶୀତଳ ଭଣ୍ଡାର କଥା କହୁଛି, ଯେଉଁ କୋଏଲ ବ୍ୟାରେଜ କଥା କହୁଛି, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ଫିତା କାଟିକି ଆଇଛନ୍ତି, ତାପରେ ମଧ୍ୟ ଆଜି ଅବ୍ୟବସ୍ଥା କାହିଁକି? ଆମେ ଅନୁରୋଧ କରୁଛୁ ତୁରନ୍ତ ତାଙ୍କୁ ତଳକୁ ଆଣିବା ବ୍ୟବସ୍ଥା କରାଯାଉ, ତା ଦାବି ପୂରଣ କରାଯାଉ।
କିଛି ଅସୁବିଧା ହେବାର ନାହିଁ।
ଗୋଲେଇ ବାକ୍ସ ଯାହା ଆସୁଛି ସେଇ ଜାଗାରେ ନ ପଡ଼ିଲା?
ନାଇଁ, ସାଇଡ଼୍ରେ ପଡ଼ିଲେ ମଧ୍ୟ ସେ ମଝିକି ଯିବ। ଯେହେତୁ ଆମର ସେଟା କେବଳ ଏୟାରରେ ଦିଆହେଇଛି, ଜଣେ ପଡ଼ିଲା ପରେ ତା ମଝିରେ ହିଁ ରହିବ ବ୍ୟସ୍ତ ହେବାର ନାହିଁ। ଯଦି ନାଇଁ, ଦେଖନ୍ତୁ ସାର୍, ସେଥିପାଇଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ କହିବେ। ଆମେ କେବଳ ପ୍ରସ୍ତୁତ କରୁଛୁ।
ଆଜ୍ଞା ଦେଖନ୍ତୁ, ତାଙ୍କ ହାତରେ କିଛି ଗୋଟେ ତରଳ ପଦାର୍ଥ ଅଛି। ଯଦି ଏଇ ଅପରେସନ ବେଳେ କିଛି
ତା ପାଇଁ ମଧ୍ୟ ସାର୍ ମାନେ ବ୍ୟବସ୍ଥା ସବୁ କରାହେଉଛି, କେମିତି କ'ଣ କରାଯିବ ପ୍ଲାନିଂ କରାଯାଉଛି। ସେତିକି ଆମେ ସେତିକି ଅଧିକୃତ ଅଧିକାରୀ ନୁହଁ ଆପଣମାନଙ୍କୁ ବୟାନ ଦେବା ପାଇଁ, କ୍ଷମା କରିବେ।
ନାଇଁ, ଏଇଠି ଲାଷ୍ଟ କଥା ହଉଛି, ଏଇ ଯୋଉ ତଳେ ଯେତିକି ଜାଗା ରହିଛି ଏ ଜାଗାକୁ କଭର କରିପାରିବ?
ତାହା ମଧ୍ୟ ସମସ୍ୟା। ଆମେ ଏଇଟା ବାହାରେ ରଖିବା, ସେପଟ ପାଇଁ ଗୋଟେ ନେଟ୍ ମଧ୍ୟ ମଗା ହେଉଛି, ଦରକାର ପଡ଼ିଲେ।
ଆଚ୍ଛା, କେତେ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ?
ନିଶ୍ଚିତ ଆପଣମାନେ ଯେତିକି ଦେଖୁଛନ୍ତି ତ ସମସ୍ତଙ୍କ ପାଇଁ ସମାନ ଅଛି। ଠିକ୍ ଅଛି ଆଜ୍ଞା,
ସୁରକ୍ଷିତ ଭାବରେ ଓହ୍ଲାଇବେ।
ଚେଷ୍ଟା ସମସ୍ତେ କରିବା ଆଜ୍ଞା, ଆପଣମାନଙ୍କ ସହଯୋଗ ବି ଦରକାର।
କ'ଣ କ'ଣ ସବୁ ସରଞ୍ଜାମ ଅଛି?
ଦେଖନ୍ତୁ, ପ୍ରତ୍ୟେକ ରେସ୍କ୍ୟୁ ପାଇଁ ସବୁ ସରଞ୍ଜାମ ଆମେ ଆଣିକିରି ଆସିଛୁ। ଆମର ଅଛନ୍ତି ଉପରିସ୍ଥ ଅଧିକାରୀ, ସେମାନେ ଆପଣଙ୍କୁ ଯାହା ଦେବେ ବୟାନ ଦେବେ ଆଜ୍ଞା, କ୍ଷମା କରିବେ।